ବାରବାଟୀ ଫୁଡ୍ କୋର୍ଟ, କଲ୍ୟାଣ ମଣ୍ଡପ, ସହିଦ୍ ଭବନ୍, ଏଇ ତିନିଟା ମଧ୍ୟ ରେଡି ହେଇକି ବହୁତ ଦିନ ହେଲାଣି ପେଣ୍ଡିଂ ଥିଲା। ତାକୁ ମଧ୍ୟ ଉଦ୍ଘାଟନ କରାହବ ବୋଲି ନିଷ୍ପତ୍ତି ନିଆହେଇଛି 31 ତାରିଖ ଦିନ। ତା ସାଙ୍ଗରେ ବିଡ଼ାନାସୀ ଡ୍ରେନ୍, ଯୋଉ ବିଡ଼ାନାସୀର ସମସ୍ତେ ହଇରାଣ ହେଉଥିଲେ, ସେ ଡ୍ରେନ୍ କାମ ମଧ୍ୟ ଏବେ ଚାଲିଛି। ସେଟା ସମୟ ଭିତରେ ସରିବ, ଅକ୍ଟୋବର ମାସ ଏଣ୍ଡ ସୁଦ୍ଧା ସରିବ। ଗୋଟେ ନୂଆ ହିସାବରେ ଟେଣ୍ଡରିଂ ପୁରା ସାନିଟେସନର ଦିଆଯିବ, ତାକି କଟକ ସହର କେମିତି ସଫା ହେଇପାରିବ ସେ ଦିଗରେ କାମ କରାହବ। ତା ସାଙ୍ଗରେ ରାସ୍ତା ଗୁଡାକ ରିପେୟାର ଗୋଟେ ଥରେ ଏବେ ପୂଜା ପାଇଁ ତ କରିବାର ଅଛି, ତାପରେ ସେଟା ମଧ୍ୟ କ୍ୱାଲିଟି କାମ କେମିତି ହବ ତାକୁ ପୂଜା ପରେ, ବର୍ଷା ପରେ ଧ୍ୟାନ ଦେଇକି ଥରକରେ ଭଲସେ କରିଦିଅନ୍ତୁ ବୋଲି ସେଇ ଜିନିଷ ବି କଥା ହେଇଛୁ। ଅଡିଟୋରିୟମ ଯୋଉ ସିଡିଏରେ ଷ୍ଟାର୍ଟ ହେବାର ଥିଲା, ଷ୍ଟାର୍ଟ ହେଇପାରି ନାହିଁ, ତାକୁ ନେଇକି ମଧ୍ୟ କଥା ହେଇଛି। 2000 କାପାସିଟିର ଅଡିଟୋରିୟମ ଗୋଟେ ତୁରନ୍ତ ଆରମ୍ଭ ହଉ, ତାର ପ୍ରୋସେସ ସରେଇକି। ଦେଖନ୍ତୁ, ଯେହେତୁ ନୂଆ ମ୍ୟୁନିସିପାଲ କମିଶନର ଜଏନ୍ କରିକି ମାସେ ହେଇଗଲା, ତ ଗୋଟେ ରିଭ୍ୟୁ ମିଟିଂ ରଖା ହେଲା କଟକର ସବୁ ସମସ୍ୟା ଗୁଡାକ ନେଇକି ଆଉ କେମିତି ଆଗାମୀ ଦିନରେ ଆମେ ସମୟ ଭିତରେ ସମାଧାନ କରିପାରିବ ତା ଦିଗରେ ସବୁ ଡିସ୍କସନ ଏବେ ଚାଲିଛି ତାଙ୍କର ଥାନରେ। ଆମର ବାରବାଟୀ ଫୁଡ୍ କୋର୍ଟ, କଲ୍ୟାଣ ମଣ୍ଡପ, ସହିଦ୍ ଭବନ୍, ଏଇ ତିନିଟା ମଧ୍ୟ ରେଡି ହେଇକି ବହୁତ ଦିନ ହେଲାଣି ପେଣ୍ଡିଂ ଥିଲା। ତାକୁ ମଧ୍ୟ ଉଦ୍ଘାଟନ କରାହବ ବୋଲି ନିଷ୍ପତ୍ତି ନିଆହେଇଛି 31 ତାରିଖ ଦିନ। ତା ସାଙ୍ଗରେ ବିଡ଼ାନାସୀ ଡ୍ରେନ୍, ଯୋଉ ବିଡ଼ାନାସୀର ସମସ୍ତେ ହଇରାଣ ହେଉଥିଲେ, ସେ ଡ୍ରେନ୍ କାମ ମଧ୍ୟ ଏବେ ଚାଲିଛି। ସେଟା ସମୟ ଭିତରେ ସରିବ, ଅକ୍ଟୋବର ମାସ ଏଣ୍ଡ ସୁଦ୍ଧା ସରିବ। କଟକର ଯୋଉ ମେଜର ସମସ୍ୟା ସାନିଟେସନ, ଯାହା ଉପରେ ବାରମ୍ବାର ବାରମ୍ବାର କୁହା ହେଇଛି କି ସାନିଟେସନ ବିଲକୁଲ ହେଇପାରୁନାହିଁ, ବହୁତ ଅର୍ଥ ଯାଉଛି କଟକବାସୀଙ୍କର, ପବ୍ଲିକ ମନି ବହୁତ ଯାଉଛି, ତ ତାକୁ ନୂଆ ଟେଣ୍ଡର କରାଯାଉ। ଟେଣ୍ଡର ଟର୍ମସ୍ ଆଣ୍ଡ କଣ୍ଡିସନ ଗୁଡାକ ଯେମିତି ବିଏମସି ଭୁବନେଶ୍ୱର ସଫା ରହୁଛି, ସେଇଭଳି ଟର୍ମସ୍ କଣ୍ଡିସନ୍ସ ରଖିକି ଏଜେନ୍ସି, ଭଲ ଭଲ ଏଜେନ୍ସିକୁ ଆଣିକି ମେଣ୍ଟେନ୍ କରାଯାଉ। ଯୋଉଥିପାଇଁ କି ଆଜି ମଧ୍ୟ କମିଶନରକୁ କୁହାହେଇଛି, ସେ ମଧ୍ୟ ରାଜି ହେଇଛନ୍ତି କି ଗୋଟେ ନୂଆ ହିସାବରେ ଟେଣ୍ଡରିଂ ପୁରା ସାନିଟେସନର ଦିଆଯିବ, ତାକି କଟକ ସହର କେମିତି ସଫା ହେଇପାରିବ ସେ ଦିଗରେ କାମ କରାହବ। ତା ସାଙ୍ଗରେ ରାସ୍ତା ଗୁଡାକ ରିପେୟାର ଗୋଟେ ଥରେ ଏବେ ପୂଜା ପାଇଁ ତ କରିବାର ଅଛି, ତାପରେ ସେଟା ମଧ୍ୟ କ୍ୱାଲିଟି କାମ କେମିତି ହବ ତାକୁ ପୂଜା ପରେ, ବର୍ଷା ପରେ ଧ୍ୟାନ ଦେଇକି ଥରକରେ ଭଲସେ କରିଦିଅନ୍ତୁ ବୋଲି ସେଇ ଜିନିଷ ବି କଥା ହେଇଛୁ। ଭେଣ୍ଡିଂ ଜୋନ୍ଟା ଗୋଟେ ବଡ ଇସ୍ୟୁ। ସବୁ ଜାଗାରେ ଯୋଉ ଉଠା ଦୋକାନୀ ମାନଙ୍କୁ ହଟା ଯାଇଛି, ସେ ଦୋକାନୀ ମାନଙ୍କର ନାଁ ମଧ୍ୟ ଲିଷ୍ଟ ମଧ୍ୟ ରଖାହେଇଛି। ସେମାନଙ୍କୁ ସ୍ଥାୟୀ କରିବା ପାଇଁ ତାଙ୍କୁ ଗୋଟେ ଭଲ ଭେଣ୍ଡିଂ ଜୋନ୍ ଡିମାର୍କେଟ କରିକି ଦିଆଯାଉ ବୋଲି ଡିସ୍କସନ ହେଲା ପ୍ରତ୍ୟେକ ଅଞ୍ଚଳରେ ଯୋଉଠି ଯୋଉଠି ଏଭିକ୍ସନ ଡ୍ରାଇଭ୍ ହେଇଛି। ତା ସାଙ୍ଗରେ କଟକର ଯୋଉ ମେଜର ପ୍ରୋଜେକ୍ଟ ଅଛି, ଗୋଟେ ପେଟାନାଳ ପେଣ୍ଡିଂ ରହିଛି, ଆଉ ଗୋଟେ ପାଞ୍ଚଟା ଷ୍ଟର୍ମ ୱାଟର ଡ୍ରେନ୍। ଏଇ ଦିଟା ପ୍ରୋଜେକ୍ଟ ମଧ୍ୟ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ପାଇଁ ଯାଇଛି ଡିପାର୍ଟମେଣ୍ଟକୁ। ଖୁବ ଶୀଘ୍ର ତା ସାଙ୍ଗରେ ଫଲୋଅପ୍ କରିକି ଅଣାଯାଉ ବୋଲି ଡିସ୍କସନ କରାହେଇଛି, ତାକି ସେଇ ଦିଟା ପ୍ରୋଜେକ୍ଟ ଆରମ୍ଭ ହେଲେ ମେଜର ପାଣିର ସମସ୍ୟା, ୱାଟର ଲଗିଂ ସମସ୍ୟା କଟକ ସହରର ଦୂର ହେଇପାରିବ। ଅଡିଟୋରିୟମ ଯୋଉ ସିଡିଏରେ ଷ୍ଟାର୍ଟ ହେବାର ଥିଲା, ଷ୍ଟାର୍ଟ ହେଇପାରି ନାହିଁ, ତାକୁ ନେଇକି ମଧ୍ୟ କଥା ହେଇଛି। 2000 କାପାସିଟିର ଅଡିଟୋରିୟମ ଗୋଟେ ତୁରନ୍ତ ଆରମ୍ଭ ହଉ, ତାର ପ୍ରୋସେସ ସରେଇକି। ତ ସବୁ ଜିନିଷର A to Z ଗୋଟେ ରିଭ୍ୟୁ ରଖୁଛୁ। ଆସେମ୍ବଲି ବିଧାନସଭାର ଉତ୍ତର ଗୁଡାକୁ ବି ନେଇକି, ଯୋଉ ଉତ୍ତର ହେଇଥିଲା, ଯୋଉ ସମୟରେ କାମ ସରିବ, ପୋଖରୀ ଯୋଜନାରେ ଯୋଉ ପୋଖରୀ ଗୁଡାକ ସଫା ହେବାର ଥିଲା, ତ କିଛି କାମ ଗୁଡାକ ବର୍ଷକ ଭିତରେ ଲୋକ ଅନୁଭବ କରିଛନ୍ତି, ହଇରାଣ ହେଇଛନ୍ତି, ହେଇପାରି ନାହିଁ। ଆଗାମୀ ଦିନରେ କେମିତି ଭଲସେ ଟାଇମ ଭିତରେ କାମ ହେଇପାରିବ ତା ଦିଗରେ ସବୁ ଡିସ୍କସନ, ଆଲୋଚନା ଆଉ କମିଟମେଣ୍ଟ ନିଆହଉଛି।
ହାଇକୋର୍ଟ ଦେଇଛି ରାସ୍ତାଘାଟ ପାଇଁ ଦଶହରା ଅଛି, ରାସ୍ତାଘାଟ କେମିତି ଆଲୋଚନା?
ଦେଖନ୍ତୁ, ଏବେ ଯେହେତୁ ସମୟ କମ ଅଛି, ଅନରେବଲ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ତୁରନ୍ତ ସେ ରାସ୍ତା ଗୁଡାକ ରିପେୟାର, ପଟହୋଲ ରିପେୟାର ସିଏମସି ତୁରନ୍ତ କରିବାର ଆବଶ୍ୟକତା ଅଛି, ଯୋଉଟା ସେମାନେ ନିଷ୍ପତ୍ତି ନେଇକି କରିବେ। ଆରଏନବି ତାର ରାସ୍ତା ଗୁଡାକର ଅଲରେଡି ସେ ଟେଣ୍ଡର କରିଦେଇଛନ୍ତି, କାମ ଏଇ ଦିନେ 2 ଦିନ ଭିତରେ ଆରମ୍ଭ ହେଇଯିବ ସବୁ ଆରଏନବି ରାସ୍ତା। ତ ରାସ୍ତାଟା ଗୋଟେ ପ୍ରମୁଖ ଇସ୍ୟୁ, ତ ତୁରନ୍ତ ଏଇ ଦିଟା ଡିପାର୍ଟମେଣ୍ଟ ତାକୁ ସିରିୟସଲି ନେଇକି କାମ କରୁ, ତ ତାରି ପାଇଁ ଗୋଟେ ରିଭ୍ୟୁ ମଧ୍ୟ ଆଜି ରଖିଥିଲୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ